ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅଜସ୍ର ଭଲ ପାଇବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ କାଳିଆ ସାଗର। ଆଜି ବାବା ବାଲୁକେଶ୍ୱର ବାଳିକା ନାମରେ ସଂସ୍କୃତ କରଡ଼ାପଲ୍ଲୀ ଏ ଗ୍ରୁପ୍ ପରିବେଷଣ ହେଉଥିଲା ବ୍ରହ୍ମଗିରି ପାଖ ଗାଁ, ସେମିତି ପର୍ଟିକୁଲାର ମନେ ନାହିଁ। ଆଉ ସୁପ୍ରଭାତ ସମସ୍ତଙ୍କୁ ମୋର। ରାତି 5ଟା ହେଲାଣି, ସୁପ୍ରଭାତ କହିଲେ ଚଳିବ। ଆଉ ଦେଖୁଛନ୍ତି ତ, ଆପଣମାନଙ୍କୁ ସ୍ୱାଗତ ମୋର ଛୋଟ ଆଇଡ଼ି କମେଡ଼ି କୁଇନ୍ ଜ୍ୟୋତି। ଆଶା ହିଁ କରିନଥିଲି ଏତେ ମାତ୍ରାରେ ଚ୍ୟାନେଲଟି ଭାଇରାଲ୍ ହେଇଯିବ। ମାତ୍ର 12 ଦିନ ଖୋଲିଛି, ସେଥିରେ 1000 ଜଣ ସବସ୍କ୍ରାଇବର ହେଇଗଲେଣି। ଆଉ ଆପଣଙ୍କ ପାଖରେ ମୋର ଏତିକି ନିବେଦନ, ଏମିତି ଆଶୀର୍ବାଦ ଦେଉଥାନ୍ତୁ, ଆପଣମାନଙ୍କର କୃପା ମୋ ଉପରେ ଏମିତି ରଖିଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏମିତି ଆଗକୁ ଯାଉଥାଏ। ଆଉ ସବୁଦିନ ତ ପ୍ରୋଗ୍ରାମ୍ ଚାଲିଛି। ଆଜି ଗୋଟେ ବାସସ୍ଥଳୀରେ, ଯେଉଁଠିକି ଆମେ ନାଚ ଶେଷ କରି ଜଷ୍ଟ ପେଣ୍ଟିଂ ଛଡ଼େଇକିରି ସମସ୍ତେ ବି ଠିଆ ହେଇଛୁ ଏଠି। ଆଉ ଆପଣମାନେ ଏମିତି ମୋ ଉପରେ ଖୁସି ରୁହନ୍ତୁ, ଆପଣଙ୍କ ଆଶୀର୍ବାଦ ଦେଉଥାନ୍ତୁ। ଆମେ ସବୁବେଳେ ଏମିତି ପ୍ରୋଗ୍ରାମ୍ କରିଥାଉ। ଆଉ ଆପଣମାନଙ୍କର ଆଶୀର୍ବାଦର ହାତ ଆମ ଉପରେ ଏମିତି ରହିଥାଉ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆପଣମାନଙ୍କୁ ସମସ୍ତଙ୍କ ସହିତ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଦେବି। ବିନା ପେଣ୍ଟିଂରେ ଆମ ପିଲାମାନେ କେମିତି ଦେଖାଯାଆନ୍ତି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯଦି ବା ମୋ ସାଙ୍ଗରେ କିଏ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତେବେ ମୋ ନମ୍ବରଟି ନୋଟ୍ କରନ୍ତୁ, 9178729964, 9178729964। ଏଇଟା ମୋ କଣ୍ଟାକ୍ଟ ନମ୍ବର। ଆପଣ ଯେତେବେଳେ ବି ଚାହିଁବେ, ଆପଣଙ୍କର ଯାହା ଅବଜେକ୍ସନ୍ ଅଛି, ମୋତେ ଏଇ ମୋବାଇଲ ନମ୍ବର ସାହାଯ୍ୟରେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋର ଏତିକି ରହିଲି। ନମସ୍କାର। ବର୍ତ୍ତମାନ ଆମେ ଯିବା ଯିଏକି ଆମର କୁଶ ରୋଲରେ, ସଖୀ ରୋଲରେ, ବ୍ରାହ୍ମଣ ଅଲରାଉଣ୍ଡର ରୋଲ୍ କରନ୍ତି ଆମର। ଆପଣ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବ୍ରହ୍ମଗିରି ଆସି ପହଞ୍ଚିଛୁ। ନାଚ ତ ସରିଲାଣି। ଆମେ ପେଣ୍ଟିଂ ଛଡ଼େଇବା ପାଇଁ ଏଇଠି ଯେଉଁ ଦେଇଥିଲେ ଏଠି ରହିବା ପାଇଁ, ସେଠି ଆସି ପହଞ୍ଚିଛୁ ଉପରେ। ଆମ ନାଚ ସରିଲାଣି 4:30ରେ। ତାପରେ ଆମର ଆଜି ନାଚ ବି ଭଲ ହେଇଥିଲା, ଭଲ ଲାଗିଲା, ସବୁ ଭଲ ଥିଲା। ଆମେ ଏବେ ଗାଁକୁ ଯିବାକୁ ବାହାରିଲୁ। ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଆଉ ଜ୍ୟୋତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଏବେ ଆମେ ଯିବା ଆମର ବହିର ରାଇଟର, ଆମ ମ୍ୟାଡ଼ାମ୍, ଯିଏକି ବାଲ୍ମୀକି ରୋଲ୍ କରନ୍ତି, ଭୋକାଲ ବୋଲନ୍ତି। ସିଏ ତାଙ୍କ ସୁମଧୁର କଣ୍ଠରେ ଆପଣମାନଙ୍କୁ କିଛି ଶୁଣେଇବେ। କୌଶଲ୍ୟା ମ୍ୟାଡ଼ାମ୍ କିଛି କହିବେ।
ପ୍ରୋଗ୍ରାମ ସରିଲା, ମୋ ବନ୍ଧୁ 3 ଦିନ ହେଲା ନଥିଲୁ ଗାଁରେ। ଗାଁରୁ ଆସିଲୁ 3 ଦିନ ହେଲା। ଏବେ ବ୍ରହ୍ମଗିରି ନାଚ ହେଉଥିଲା, ଭୁବନେଶ୍ୱର ବ୍ରହ୍ମଗିରି ଆସି ଏବେ ନାଚ ଶେଷ କରି ଗାଁକୁ ଯାଉଛୁ।
ଯାହା ହଉ, ସେ ଅଗଣିତ ଦର୍ଶକ ତାଙ୍କ ସୁମଧୁର କଣ୍ଠରେ କିଛି ଦେଲେ। ତାଙ୍କ ଦେହ ଅସୁସ୍ଥ ଥିବା ମଧ୍ୟେ ସେ ଅଗଣିତ ଦର୍ଶକମାନଙ୍କୁ ଖୁସି ଦେଇପାରୁଛନ୍ତି। ଏବେ ଆମେ ଯିବା ଆମ ପାର୍ଟିର ଭରତ ରୋଲ୍ କରନ୍ତି, ଓରଫ ଶିବ ରୋଲ୍ କରନ୍ତି। କହି ମ୍ୟାଡ଼ାମ୍, ଆପଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ବ୍ରହ୍ମଗିରିରେ ନାଚ ଆମ ପ୍ରୋଗ୍ରାମ୍ ଥିଲା, ନାଚ ବି ସରିଲା। ଏ ମୁହଁ ଛଡ଼େଇବା ପାଇଁ ଆସିଛୁ। ଆଉ କାଲି ଆମେ 2 ଦିନ ହେଲା ଆମେ ଭୁବନେଶ୍ୱରରେ ଆମର ପ୍ରୋଗ୍ରାମ୍ ଥିଲା ଯେ ଆମେ ଘରକୁ ଆମେ ଯାଇନୁ, ମନ ଦୁଃଖ ଲାଗୁଛି। ଏତେ କାଳିକି ଆମେ ଘରକୁ ଆଜି ଯିବୁ। ଆଉ କ'ଣ କହିବି? ଆଉ ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଧନ୍ୟବାଦ। ଆପଣ ବି ବହୁତ ସୁନ୍ଦର ଭାବରେ ସେ ତାଙ୍କ ନାଟ୍ୟ ପରିବେଷଣ କରନ୍ତି, ନିଖୁଣ ଅଭିନୟ ଜଣେ କରନ୍ତି, ଜଣେ ବି ଚିତ୍ର କଳାକାର। ଏବେ ଆମେ ଯିବା ଆମ ଫିଲ୍ମ ମ୍ୟାଡ଼ାମ ପାଖକୁ, ଯିଏକି ଲକ୍ଷ୍ମଣ ରୋଲ୍ କରିଥିଲେ, ଏବେ ଆମର ସୀତା ରୋଲ୍ କରିଛନ୍ତି। ସେ ତାଙ୍କ ସୁମଧୁର କଣ୍ଠରେ ଆପଣମାନଙ୍କୁ କିଛି କହିବେ। ଫିଲ୍ମ ମ୍ୟାଡ଼ାମ, କିଛି କୁହନ୍ତୁ।
ଆଜ୍ଞା, ନମସ୍କାର।
ଖାଲି ନମସ୍କାର। ଯାହା ହଉ, କିଛି ଅସୁବିଧା ନାହିଁ। ସିଏ ଆମର ଟିକେ ଭାରି ଲାଜୁକିରି। ଯିବା ଆମର ଯିଏକି ଲବ ରୋଲ୍ କରନ୍ତି, ଚିନୁ, ପାର୍ବତୀ ରୋଲ୍ କରନ୍ତି, ଯୋଗମାୟା କରନ୍ତି, ଅଲରାଉଣ୍ଡର, ଲକ୍ଷ୍ମଣ ରୋଲ୍ ବି କରନ୍ତି। ସିଏ ତାଙ୍କ ସୁମଧୁର କଣ୍ଠରେ କିଛି କହିବେ।
ଆଜ୍ଞା, ନମସ୍କାର।
ଏବେ ସେ ସବୁ କରିକି
ଆଜି ଆମେ ଆସିଛୁ ବ୍ରହ୍ମଗିରି ଆସିଛୁ ଆଉ
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଏବେ ଜ୍ୟୋତି ଦିଦି ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଆପଣଙ୍କ ଆଶୀର୍ବାଦରେ ଆମେ ଆଗକୁ ଯିବୁ।
ଧନ୍ୟବାଦ। ଯାହା ହଉ, ସେ ତାଙ୍କ ସୁମଧୁର କଣ୍ଠରେ କିଛି ଆପଣମାନଙ୍କୁ ପାଇଁ ଶୁଣେଇଲେ। ଏବେ ଆମେ ଯିବା ଆମର ସଜନୀ ମ୍ୟାଡ଼ାମଙ୍କ ପାଖକୁ, ଯିଏକି ଆମ ପାର୍ଟିରେ ଶତ୍ରୁଘ୍ନ ରୋଲ୍ କରନ୍ତି। ଆପଣ କିଛି କୁହନ୍ତୁ।
ଆଜ୍ଞା, ନମସ୍କାର। ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
କମେଣ୍ଟ କରିବେ। ଆପଣଙ୍କ ଆଶୀର୍ବାଦରୁ ଆମେ ଏତେ ବଢ଼ିଆ ପ୍ରୋଗ୍ରାମ କରିପାରୁଛୁ, ଡେଲି ପ୍ରୋଗ୍ରାମ। ଦିନକ ପାଇଁ ଘରେ ରେଷ୍ଟ ପାରୁଛୁ। ସବୁବେଳେ କାନ୍ଦୁଛୁ, ଆମକୁ ଲାଗୁଛି ସେତିକି ସେମିତି ପାଠ ପଢୁଛୁ, ଲାଗୁଛି ଯେମିତି ଆମେ ସ୍କୁଲରେ ପାଠ ପଢୁଛୁ। ଆମେ ଗୋଟେ ଦିନ ଛୁଟି ଖୋଜୁଛୁ, କିନ୍ତୁ ଛୁଟି ଅଛି। ସ୍କୁଲରେ କିନ୍ତୁ ଆମର ଛୁଟି ନାହିଁ।
ଆଜି ଛୁଟି ଅଛି।
ସ୍କୁଲ ଯାଉଛି ଆମର ତ।
ସେତିକି ଅଛି। ଆମ ଚ୍ୟାନେଲ ଲାଇକ୍, ସବସ୍କ୍ରାଇବ, ସେୟାର। Thank you.
ଧନ୍ୟବାଦ। ସେ ବି ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କ ପାଇଁ କିଛି ବାର୍ତ୍ତା ପଠେଇଲେ।